ମା ଖୁଡ଼ି ଠିକ୍ କହିଛନ୍ତି। ପୃଥିବୀ ହେଉଛି ମୋ ବଡ଼ ଭାଇ, ଆମ ଘରର ବଡ଼ ପୁଅ। ତେଣୁ ପଣା ତା ହାତରେ ବଣ୍ଟାଯିବା ଦରକାର, ତେବେ ଯାଇ ପଣା ବାଣ୍ଟିବାର ବିଧିଟା ଠିକ୍ ହେବ। ପ୍ଲିଜ୍ ମା, ହୃଦୟ ବଡ଼ କରିଦେଲେ ମଣିଷ ଛୋଟ ହେଇଯାଏନି ମା, ବରଂ ବଡ଼ ହେଇଯାଏ। ପ୍ଲିଜ୍ ମା, ତମେ ଖୁଡ଼ିଙ୍କ ଅନୁରୋଧ ରକ୍ଷା କର, ପ୍ଲିଜ୍ ମାନିଯାଅ।
ଠିକ୍ ଅଛି, ତୁ କହୁଛୁ ଯେତେବେଳେ।
ମୋ ଉପରେ ଭରସା ରଖ ମା, ଦେଖିବ ସବୁ ଠିକ୍ ହେଇଯିବ।
ତାହେଲେ ତ ବହୁତ ଭଲ କଥା। ରଘୁ ଅଙ୍କଲ ବି ଚାହୁଁଛନ୍ତି ସମସ୍ତେ ପୁଣି ମିଶିଯିବାକୁ, ଆଉ ଆଗ ଭଳି ମିଳିମିଶି ହସ ଖୁସିରେ ଚଳନ୍ତୁ। ତେଣୁ ମାଧବୀ ଆଣ୍ଟିଙ୍କର ଏ ଚେଷ୍ଟା ଯେମିତି ବିଫଳ ନ ହଉ। ଆଉ ଏ ଅହମ୍, ଇଏ ବି ଏତେ ଖରାପ ପିଲା ନୁହନ୍ତି।
ଆଜି ରାତି ପାହିବା ପୂର୍ବରୁ ସେ ଝିଅଟା ମୋର ଦରକାର। ସନା, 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 ସବୁବେଳେ ତାର ପ୍ରଶଂସା କରି କରି ତା ମୁଣ୍ଡରେ ବସେଇଥିଲ। ଏବେ ସେଇ ସନା ଶନି ଗ୍ରହ ସାଜି ଆମର ସର୍ବନାଶ କରିବାକୁ ବସିଛି।
ଗ୍ରହ ଶାନ୍ତି କରିବାର ମନ୍ତ୍ର ସିନା ତମକୁ ଜଣା ନାହିଁ ତ୍ରାହିମା ବାବୁ, ହେଲେ କୋଉ ଗ୍ରହକୁ କୋଉ ମନ୍ତ୍ରରେ ଶାନ୍ତ କରାଯାଏ ସେଇଟା ମୋତେ ଭଲ ଭାବରେ ଜଣା।
ଯଦି ତମକୁ ଜଣା ଅଛି ସେ ସନାକୁ କେମିତି ଶାନ୍ତ କରାଯିବ, ସେ କଥା ଭାବ।
ଏଥିରେ କିଛି ଭାବିବାର ନାହିଁ ତ୍ରାହିମା ବାବୁ, ସିଧା କଥା। କୁକୁର ଯେତେବେଳେ ଭଲ ଥାଏ ସେତେବେଳେ ମାଲିକର ଖାସ୍ ଥାଏ, ମାଲିକ ତାର ସବୁ କଥା ବୁଝେ, ଏମିତିକି ତା ଖାଇବାଠୁ ନେଇ ତାକୁ ବେଡ୍ରେ ଧରିକି ଶୁଏ। ହେଲେ ସେ କୁକୁରଟା ଯେତେବେଳେ ପାଗଳ ହେଇଯାଏ ତା ପାଇଁ ଅଲଗା ବାଟ ଥାଏ।
ତା ମାନେ ସନାକୁ ଆମେ
ତମେ ଠିକ୍ ବୁଝିଛ। ଆମକୁ ବଞ୍ଚିବାକୁ ହେଲେ ସେ ସନାକୁ ମରିବାକୁ ହବ। ଆଉ ତାକୁ କିଏ ମାରିବ, କୋଉଠି ମାରିବ ଆଉ କେମିତି ମାରିବ, ତାର କୁଣ୍ଡଳୀ ବନା ହେଇସାରିଛି। ତମେ ଖାଲି ଅପେକ୍ଷା କର, ଅପେକ୍ଷା।
ନାଇଁ, ଛାଡ଼ିଦିଅ, ମୋ ଛାଡ଼ିଦିଅ ନା, ମୋ ଛାଡ଼ିଦିଅ, ମୋତେ ମାରନି, ନାଇଁ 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 ନାଇଁ, ମୋତେ ମାରନି, ନାଇଁ ନା, ମୋ ଛାଡ଼ିଦିଅ, ମୋତେ ମାରନି, ନା ନା ନା, ମୋ ଛାଡ଼ିଦିଅ, ମୋତେ ମାରନି।
ଏ ସନା, ଆରେ ସନା, ତୁ ଏଡ଼େ ବଡ଼ ପାଟି କରି କାହିଁ ଉଠିଲୁ? କିଏ କାହାକୁ ଛାଡ଼ିଦବ?
ମୋତେ ମାରନି।
ହଉ, ତୁ ଡରନା।
ମୋ ଛାଡ଼ିଦିଅ।
ଏଠି ପା ମୁଁ ଅଛି, ତୋ ପାଖରେ ତୋ ଭାଇ ଅଛି। ହଁ,
ମୋ ଛାଡ଼ିଦିଅ, ମୋତେ ମାରନି ନା, ମୋତେ ମାରନି, ଛାଡ଼ିଦିଅ ନା ନା ନା।
ଏ ସନା, ସନା,
ନା ନା ନା, ମୋତେ ମାରନି, ଛାଡ଼ିଦିଅ ନା ନା।
ସନା, ସନା, ସନା।
କହିଲେ କ'ଣ ନା 5 ମିନିଟ୍, 5 ମିନିଟ୍ ଭିତରେ କେଉଁ ଝିଅ କେବେ ରେଡ଼ି ହେଲାଣି ନା ଇଏ ହେବେ? ମ୍ୟାଡ଼ାମ୍ କେଉଁ ଦୁନିଆରେ ଅଛନ୍ତି କେଜାଣି, ତାଙ୍କ ଇଗୋକୁ ହର୍ଟ ହେଇଯାଉଛି। ମୋ ସାଙ୍ଗରେ ଯୁକ୍ତି କରୁଛନ୍ତି। ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ। ଯୁକ୍ତି କରିବା ପୂର୍ବରୁ ଥରେ ଭାବ କାହା ସାଙ୍ଗରେ ଯୁକ୍ତି କରୁଛ, କ'ଣ କରୁଛ। ମୋ ସାଙ୍ଗରେ ଚ୍ୟାଲେଞ୍ଜ ନେଇଛି, ନ ପସ୍ତେଇବ ଯଦି ମୋତେ କହିବ।
ମୁଁ ବି ଦେଖୁଛି ସେ 5 ମିନିଟ୍ରେ କେମିତି ସଜ ହେଇଯାଉଛି। ଚାଲି ଆସିଲି ମୋ ସାଙ୍ଗରେ ସର୍ତ୍ତ ଲଗେଇବା ପାଇଁ। ଆରେ ସର୍ତ୍ତ ଲଗେଇବା ପୂର୍ବରୁ ଥରେ ଚିନ୍ତା କର, କାହା ସାଙ୍ଗରେ ସର୍ତ୍ତ ଲଗାଉଛ, କ'ଣ ସର୍ତ୍ତ ଲଗାଉଛ।
ଆରେ ବାବା, ଏଠି ତ କେହି ନାହାନ୍ତି, ତୁ କାହା ସହିତ ଗପୁଛୁ? ତୁ କ'ଣ ମନୁ ମନ ଗପୁଛୁ? କ'ଣ ହେଇଛି ତୋର?
ନାଇଁ ମା, କିଛି।
ଆରେ ମା, ଆସ୍ତେ ଆସ୍ତେ, ଗୋଡ଼ ଖସିଗଲେ ପଡ଼ିଯିବୁ। ଆସ୍ତେ ଆସ୍ତେ ଆସ୍ତେ। ଆରେ ମା, କ'ଣ ହେଇଛି ତୋର? କୋଉଠି ଭୂତ ପ୍ରେତ ଦେଖିଲୁ କି?
ନାଇଁ ଆଣ୍ଟି, କିଛି ବି ତ ହେଇନି, ମୁଁ ଠିକ୍ ଅଛି। ୟେସ୍, ମୁଁ ଜିତିଗଲି। ସର୍ତ୍ତ ଥିଲା 5 ମିନିଟ୍ର, ମୁଁ ଠିକ୍ 5 ମିନିଟ୍ରେ ଆସିକି ଏଠି ପହଞ୍ଚି ଯାଇଛି।
ଅହମ୍, ଇଏ ଏମିତି କ'ଣ କହୁଛି? ତମେ ଦି ଜଣ ବାଜି ଲଗେଇଥିଲ, ହେଲେ କ'ଣ ପାଇଁ?
ମା, ମୁଁ ଯେତେବେଳେ ଜୟାଙ୍କ ରୁମ୍କୁ ତାଙ୍କୁ ଡାକିବା ପାଇଁ ଯାଇଥିଲି, ସେ ମୁହଁ ନ ଧୋଇକି ଖଟ ଉପରେ ବସିଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ କହିଲି ପଣା ସଂକ୍ରାନ୍ତି ଆରେଞ୍ଜମେଣ୍ଟ ହେବ, ତଳକୁ ଆସ, ସେ ମୋ ସହିତ ଫୁଟାଣି ମାରି କଥା ହେଉଛନ୍ତି, କହୁଛନ୍ତି ମୁଁ 5 ମିନିଟ୍ ଯାଇକି ପହଞ୍ଚିବି। ମା, ମୁଁ କହିଲି ତମେ ପାରିବନି, ସେ ଓଲଟା ମୋ ସହିତ ବାଜି ଲଗାଉଛନ୍ତି, କହୁଛନ୍ତି 5 ମିନିଟ୍ ଭିତରେ ମୁଁ ରେଡ଼ି ହେଇକି ଯାଇକି ପହଞ୍ଚିବି। ମୁଁ କହିଲି ତମେ ପାରିବନି, ମୋ କଥା ଶୁଣ, ମାନ ନା, ମାନିଲେନି। ଆଉ
ମୁଁ ଠିକ୍ 5 ମିନିଟ୍ ଭିତରେ ଆସିକି ପହଞ୍ଚିଛି।
ଆରେ ଏଇ, ଏଡ଼େ ବଡ଼ ବଡ଼ ହେଲଣି, ପିଲାଙ୍କ ଭଳିଆ ବାଜି ଲଗେଇ ଖେଳୁଛ?
ଆଉ ଆମ ସର୍ତ୍ତ ଅନୁସାରେ ଖେଳ ମୁଁ ଜିତି ଯାଇଛି।
କେମିତି କେମିତି ତମେ ଜିତିଯିବ?
ଏମିତି। 5 ମିନିଟ୍ ସରିବା ପରେ ସେକେଣ୍ଡ କଣ୍ଟା 12ରୁ 12 3 ଥର ବୁଲି ସାରିଲାଣି, ମାନେ 5 + 3 8 ମିନିଟ୍। ତା ମାନେ ତମେ ସର୍ତ୍ତ ହାରିଯାଇଛ। ଓକେ।
ତୁ ମନ ଦୁଃଖ କରନା ଜୟା, ସମୟ କଥା ପଡ଼ିଲେ ଅହମକୁ କେହି ବି ଟପି ପାରିବେନି। ଯାହା ବି ହେଇଯାଉ, ସମୟକୁ ସେ ସବୁବେଳେ ଜଗିଥାଏ। ସମୟ କଥା ପଡ଼ିଲେ ତାକୁ ହରେଇବାଟା କଷ୍ଟ ନୁହେଁ, ଅସମ୍ଭବ ବୋଲି ଜାଣେ।
ଏବେ ତାହେଲେ ତମେ ସର୍ତ୍ତ ପୂରଣ କରିବା ପାଇଁ ରେଡି ହେଇଯାଅ।
ହଉ ହଉ, କୁହ ତାହେଲେ ମୁଁ କ'ଣ କରିବି?
ହଇରେ, ତମ ଭିତରେ ଏମିତି କି ସର୍ତ୍ତ ଥିଲା କି?
ମା, ସର୍ତ୍ତ ଏଇଆ ଥିଲା, ଯଦି ସିଏ ଜିତିବେ ତାହେଲେ ତାଙ୍କର ସବୁ କଥା ମୁଁ ମାନିବି, ଆଉ ଯଦି ମୁଁ ଜିତିବି ମୋର ସବୁ କଥା ସିଏ ମାନିବା ପାଇଁ ବାଧ୍ୟ।
ହଉ ରେ ମା, ତମେ ଦି ଜଣ ତ ସର୍ତ୍ତ ରଖିଛ, ମୁଁ ବା କ'ଣ କରିପାରିବି? ହେଲେ ଅହମ୍, ଛୁଆଟାକୁ ମୋର ବେଶୀ କଷ୍ଟ ଦେବୁନି।
ହଉ, ଏବେ କୁହ ମତେ କ'ଣ କରିବାକୁ ହବ?
ବେଶୀ କିଛି କଷ୍ଟ ନାହିଁ। ମା ଯେତେବେଳେ ତମ ପାଇଁ ଏତେ ଓକିଲାତି କଲେଣି, ମୋର ବି ତ ଗୋଟେ ବିବେକ ଅଛି ନା।
ହଉ, ଏତେ ଆଉ ଗୌରଚନ୍ଦ୍ରିକା ନ ଦେଖେଇ ସିଧା ସିଧା କୁହ ମତେ କ'ଣ କରିବାକୁ ହବ।
କାଲି ହେଉଛି ପଣା ସଂକ୍ରାନ୍ତି। କାଲି ସକାଳୁ ଆମ ଘର ଆଗ ତମେ କାହାରି ସାହାଯ୍ୟ ନ ନେଇ ପୁରାପୁରି ଭାବେ ନିଜେ ସଜାସଜି କରିବ। ଓକେ?
ହେଲେ ବାବାରେ, ଏକୁଟିଆ ସେ ଏତେ କାମ କେମିତି କରିପାରିବ କହିଲୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ସବୁକିଛି ଏକୁଟିଆ ସଜେଇଦେବି। ସର୍ତ୍ତ ତ ମୁଁ ଲଗେଇଥିଲି ନା, ମୁଁ ହାରେ କି ଜିତେ ସର୍ତ୍ତ ଅନୁସାରେ ମୋତେ ସବୁକିଛି କରିବାକୁ ପଡ଼ିବ। ମୁଁ ସବୁକିଛି କରିଦେବି।
ହଁ, ଇଏ ହେଲା ନା କଥା। ମୋର ସବୁ ଶୁଭକାମନା ତମ ସହିତ। I wish you all the best. Okay.
Bharat ମାତା ହସୁଛନ୍ତି ମାନେ ଲାଗୁଛି କାମଟା ହେଇଯାଇଛି।
ଯୋଜନାଟା ସଫଳ ହେଲା ଭଳିଆ ମତେ କାହିଁ ଲାଗୁଛି।
ତମେ ଜେମା ଘରକୁ ଯାଇଥିଲ ସେଇ କଥା କହିବାକୁ ନା ଅନ୍ୟ କେଉଁ କାମରେ?
ତୋରି କଥା କହିବାକୁ ଯାଇଥିଲି।
କ'ଣ ହେଲା? ସେମାନେ ତମ କଥା ମାନିଲେ? ଘରର ବଡ଼ ପୁଅ ହାତରେ ପଣା ବାଣ୍ଟିବାକୁ ରାଜି ହେଲେ ତ?
ମୁଁ ତତେ କହିଥିଲି ନା, ତୁ ଅପାଙ୍କୁ ଯେମିତି ଭାବୁଛୁ ସେ ସେମିତି ଜମା ବି ନୁହଁ। ତାଙ୍କ ମନଟା ବହୁତ ବଡ଼। ମୁଁ ଯେତେବେଳେ ଯାଇ ତାଙ୍କୁ କହିଲି ବିଧି ଅନୁସାରେ ଘରର ବଡ଼ ପୁଅ ହାତରେ ପଣା ବଣ୍ଟା ହେବା କଥା, ଶୁଣୁ ଶୁଣୁ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ।
ତମେ ସତ କହୁଛ ମାଧବୀ? ସେ ଜେମା ରାଜି ହେଇଗଲା? ଆରେ, ଆଜି ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରୁ ଉଦୟ ହେଇଛି ନା କ'ଣ?
ସୂର୍ଯ୍ୟ ଯୋଉ ଦିଗରେ ଉଦୟ ହେବା କଥା ହେଇଛନ୍ତି, କିଛି ବି ବଦଳିନି। ଆମେ ଖାଲି ମିଛଟାରେ ତାଙ୍କୁ ଏତେ ସନ୍ଦେହ କରୁଥିଲେ। ଅପା ଯେମିତି ଅହମ୍ ବି ସେମିତି, ତା ମନଟା ବି ବହୁତ ବଡ଼। ମୁଁ ଅପାଙ୍କୁ ଯାଇ ଏଇ କଥା କହୁ କହୁ ଅହମ୍ ପରା ତା ଆଡ଼ୁ କହିଲା, ଖୁଡ଼ି ଯାହା କହୁଛନ୍ତି ଠିକ୍ କଥା। ପୃଥ୍ୱୀ ମୋ ବଡ଼ ଭାଇ, ସେ ଥାଉ ଥାଉ ମୁଁ ପଣା ବାଣ୍ଟିବା ଠିକ୍ ହବନି। ଅପା ଆଉ କହିବେ କ'ଣ, ଅହମ୍ କଥାକୁ ସେ କ'ଣ କାଟି ପାରିଥାନ୍ତେ?
ଯାହା ହଉ, ଆଜି ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଆଜି ଯାଏ ପରିବାରର ଜଣେ ସଦସ୍ୟ ବୋଲି ମୁଁ କେବେ ବି ଅନୁଭବ କରିନଥିଲି, କିନ୍ତୁ ତମରି ପାଇଁ ମୋତେ ଲାଗୁଛି ଆଜି ମୁଁ ଏ ଘରର ବଡ଼ ପୁଅ। ଡାଡ୍, ଠିକ୍ କହିଲି ନା?
ବାବା, ମୁଁ ଆଉ କ'ଣ କହିବି ତମ ମା ପୁଅଙ୍କ କଥା? କିନ୍ତୁ ତମ ଦୁଇ ଜଣଙ୍କୁ ଆଜି ଖୁସି ଦେଖିକି ମୋତେ ବି ଖୁସି ଲାଗୁଛି। ହଁ, ବହୁତ ଖୁସି।
ଖୁସି ହୁଅ ଡାଡ୍, ଆହୁରି ଖୁସି ହୁଅ। କାଲି ତ ଆହୁରି ଖୁସି ମିଳିବ। ଏତେ ଭଲ ଖବରଟା ଦେଇ ସତରେ ତମେ ମୋ ମନ ଖୁସି କରିଦେଲ। ଆଉ ସେଇ ଖୁସିରେ ଆମେ ସେ ପୁରୁଣା କଥା ମନେ ନ ରଖି କାଲି ଆମେ ମହଲକୁ ନିଶ୍ଚୟ ଯିବା। ଆମେ ସମସ୍ତେ ମିଶି ସେଠି ପଣା ସଂକ୍ରାନ୍ତି ପାଳିବା, ପୁରା ପ୍ରଧାନ ପରିବାର ଏକାଠି ହେବା। ତମେ ଚାହୁଁଥିଲ ନା ଦୁଇ ପରିବାର ମିଳାମିଶା କରନ୍ତୁ ବୋଲି? ଏଥର ତମର ସେ ଇଚ୍ଛା ନିଶ୍ଚୟ ପୂରଣ ହେବ।
ପୃଥିବୀକୁ ଏମିତି ବଦଳିଯିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ଠାକୁରେ କରନ୍ତୁ ସବୁବେଳେ ଏମିତି ସେ ନିଜ ପରିବାରକୁ ନିଜର ବୋଲି ଭାବୁଥାଉ, ତାହେଲେ ଯାଇ ଦି ପରିବାର ଭିତରେ ଆଉ କେବେ ବି କଳିଗୋଳ ହେବନି। ମୁଁ ଯାଉଛି ପଢ଼ାପଢ଼ି କରିବି, ତମେ ବାପ ପୁଅ ଦି ଜଣ ଯାକ ଧୁଆ ଧୁଇ ହେଇକି ଆସ।
ଜୟା, ତୋର କ'ଣ ଦରକାର ଥିଲା ତା ସହିତ ଯୁକ୍ତିତର୍କ କରିବା? ତୁ ତ ଏଠିକି କାମ କରିବାକୁ ଆସିଥିଲୁ, ତା ସହିତ ଯୁକ୍ତିତର୍କ କାହିଁକି କରୁଥିଲୁ? ନାଇଁ, ତତେ ତ ଅଯଥା ଯୁକ୍ତିତର୍କ ମୁହାଁମୁହିଁ ବହୁତ ଭଲ ଲାଗେ ନା? ଏବେ ନେ ସମ୍ଭାଳ, ସବୁତକ କାମ ଏକୁଟିଆ କର। ଏ ଭଗବାନ, ଏଠି ତ ପାହାଡ଼ ଭଳିଆ କାମ ଗଦା ହେଇଛି। ମୁଁ ଏକୁଟିଆ ଏତେ ସବୁ ଜିନିଷ କରିବି କେମିତି ଯେ? ଛାଡ଼, ଯାହା ହେଲା ହେଲା, ମତେ ନିଜେ ସବୁ କରିବାକୁ ପଡ଼ିବ। କହିବା ପୂର୍ବରୁ ଭାବିବାର ଥିଲା। ଏବେ କାନ୍ଦିଲେ ଆଉ ଲାଭ କ'ଣ ଯେ? ହଉ, ଏଥର ଆରମ୍ଭ କରିବାକୁ ପଡ଼ିବ। ଆଗ ଏ ଫୁଲମାଳ ସବୁ ଟାଙ୍ଗିଦିଏ। ହେଲେ ଟାଙ୍ଗିବି କେମିତି ଯେ?
କୌଣସି କାମ ସାବଧାନରେ କରିବା ତମକୁ ଜଣା ନାହିଁ ବୋଧେ। ତା ଛଡ଼ା ତମେ ବି ତ କାହାରି କଥା ଶୁଣନି ନା। ସବୁବେଳେ ପଡ଼ିଯିବା ତମର ଗୋଟେ ଅଭ୍ୟାସ। କେତେବେଳେ ବଗିଚାରେ ପଡ଼ିବା, କେତେବେଳେ ପାଣିରେ ପଡ଼ିବା, କେତେବେଳେ ସିଢ଼ିରୁ ପଡ଼ିବା। ତମ ଭାଗ୍ୟ ଭଲ ଆଜି ମୁଁ ଏଠି ଥିଲି ବୋଲି ତମେ ବଞ୍ଚିଗଲ। କିନ୍ତୁ ମ୍ୟାଡ଼ାମ୍, ସବୁବେଳେ ତମକୁ ବଞ୍ଚିବା ପାଇଁ ମୁଁ ଏଠି ନଥିବି, ଓକେ?
ପୁଣି ଭାଷଣ ଆରମ୍ଭ ହେଇଗଲା।
ଛାଡ଼, କାଲା ଆଗରେ ମୂଳା ଚୋବାଇ କିଛି ଲାଭ ନାହିଁ।
ଚାଲ, ଏଠି ଆଉ କିଛି ଦେଖିବାର ନାହିଁ।
ଆମ କାମ ହେଇଗଲା। ଯାଅ, ଶେଷରେ ଏ ଅପଦାର୍ଥ ମାଧବୀ ଆମ କାମରେ ଆସିଗଲା।
ହଁ ଡାଡ୍, ବନ୍ଧୁକ ସଜଡ଼ା ସରିଛି, ଗୁଳି ବି ପଶି ସାରିଛି, ଖାଲି ଯାହା ଫୁଟେଇବା କଥା। ମୁଁ ସେ ବୁଢ଼ୀକି ଛାଡ଼ିବିନି। ତାକୁ ଉପରକୁ ପଠେଇଲା ପରେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ମାରିବି। କାଲିର ସଂକ୍ରାନ୍ତି ହବ ସେ ବୁଢ଼ୀର ଶେଷ ସଂକ୍ରାନ୍ତି।